ପୁଣି ଥରେ ଚର୍ଚ୍ଚାକୁ ଆସିଛି କୁଜଙ୍ଗ ପୁଲିସ। କିଛି ମାସ ତଳେ କୁଜଙ୍ଗ ପୁଲିସ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଜଣେ ଦଳିତ ମହିଳାଙ୍କୁ ଏହିଭଳି ଭାବରେ ମାଡ଼ ମାରି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ପୁଲିସ ନିଷ୍କ୍ରିୟତା ଦେଖାଇଥିଲା ଅପରାଧୀଙ୍କୁ ଧରିବାରେ, ଅଭିଯୁକ୍ତମାନଙ୍କୁ ଧରିବାରେ। ଏବଂ ଗଣମାଧ୍ୟମରେ ବାରମ୍ବାର ଏ ଖବର ପ୍ରସାରଣ ହେବା ପରେ କେତେକ ଅପରାଧୀଙ୍କୁ ଗିରଫ କରିଥିଲା, କିନ୍ତୁ ବର୍ତ୍ତମାନ ଯାଏ ମୁଖ୍ୟ ଅପରାଧୀ ବି ଧରାପଡ଼ିନାହିଁ। ସେ ମହିଳା ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ପ୍ରାଣ ହରାଇଥିଲେ ଏବଂ ତାକୁ ନେଇ ରାଜ୍ୟ ମାନବାଧିକାର କମିଶନ ମଧ୍ୟ ପୁଲିସକୁ ଭର୍ତ୍ସନା କରିଥିଲେ। ଘଟଣା ମାନବାଧିକାର କମିଶନକୁ ଯାଇଥିଲା। ପୁଣି ଥରେ ସେହି କୁଜଙ୍ଗ ପୁଲିସ ଉପରେ ଅଙ୍ଗୁଳି ଉଠିଛି ଏବଂ ମହିଳାଙ୍କୁ ନ୍ୟାୟ ଦେବାରେ ପୁଲିସ ଫେଲ୍ ମାରିଥିବା ଅଭିଯୋଗ ଆସିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କୁଜଙ୍ଗ ପୁଲିସର ଅଜବ ନ୍ୟାୟ। ଆଲୋଚନା ପାଇଁ ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୁଲିସ ଆଇଜି, ଆମ ସହିତ ଅଛନ୍ତି ନମ୍ରତା ଚଢା, ପୂର୍ବତନ ସଦସ୍ୟ ରାଜ୍ୟ ମହିଳା କମିଶନ, ଏବଂ ସିଦ୍ଧାର୍ଥ ଦାସ ଅଛନ୍ତି ଆଇନଜୀବୀ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀ ତ୍ରିପାଠୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦେଖିଲେ ରିପୋର୍ଟରେ କିଭଳି ଭାବରେ ପୀଡ଼ିତା ଯିଏକି ପ୍ରଥମେ ତାଙ୍କୁ ବଳାତ୍କାର କରାଯାଉଛି ଏବଂ ତାଙ୍କର ବାପା ଯାଉଛନ୍ତି ଥାନାରେ ଏତଲା ଦେବା ପାଇଁ, ପୁଲିସ ମାମଲା ରୁଜୁ କରୁଛି, କିନ୍ତୁ ସେଠି ସେ ଅଭିଯୁକ୍ତଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କଣ, ଅଭିଯୁକ୍ତଙ୍କୁ ଗିରଫ କରିବ କଣ, ଓଲଟା ଅଭିଯୁକ୍ତଙ୍କ ତରଫରୁ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ଆସୁଛି ଯେ ତା ପୀଡ଼ିତାଙ୍କ ବାପାଙ୍କ ବିରୋଧରେ ଯେଉଁ ରେପ୍ ଆଲିଗେସନ ଆସୁଛି, ତାକୁ ନେଇକି ତା ବାପାଙ୍କୁ ଥାନାରେ 6 ଦିନ କାଳ ଅଟକ ରଖୁଛି। ଏବଂ ସବୁଠୁ ଦୁଃଖଦାୟକ ଘଟଣା, ଏସ୍ପିଙ୍କର ଯେଉଁ ବୟାନ ଆସିଛି, ଏସ୍ପି ଏଠି ପୁଲିସର ଅବହେଳାକୁ ଘଣ୍ଟ ଘୋଡ଼ାଇଛନ୍ତି ସ୍ପଷ୍ଟ ଭାବରେ ଏବଂ ଯାହା ଚାଲିଛି ଠିକ ଭାବରେ ଚାଲିଛି ଏବଂ ତଦନ୍ତ ଠିକ ବାଟରେ ଚାଲିଛି ବୋଲି ଏସ୍ପି କହୁଛନ୍ତି। ଆପଣ ଭାବୁଛନ୍ତି କୁଜଙ୍ଗ ଏଇ ଯୋଉ ଘଟଣାରେ କୁଜଙ୍ଗ ପୁଲିସ ଏବଂ ଏସ୍ପିଙ୍କର ଯାହା ଭୂମିକା ଠିକ ଭାବରେ ରହିଛି ଏବଂ ପୁଲିସ ଏଠି ତାର କର୍ତ୍ତବ୍ୟ ଠିକ ଭାବରେ ପାଳନ କରିଛି?
ଯେଉଁ ରିପୋର୍ଟ ଦେଖାଗଲା, ଏ ରିପୋର୍ଟ ଅତ୍ୟନ୍ତ ଦୁଃଖର କଥା। ପ୍ରଥମ କଥା ହେଲା ଯେ ଯେଉଁ ଝିଅଟିକୁ ପ୍ରଥମେ ରେପ୍ କରାଗଲା, ଯେ ରେପ୍ କଲା ତାଙ୍କ ବିରୁଦ୍ଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ସେ ନିଶ୍ଚିତ ଭାବରେ କିଛି ପାୱାରଫୁଲ ଲୋକ ହେଇଥିବ କିମ୍ବା ତାର ରାଜନୈତିକ ସମର୍ଥକମାନେ ଥିବେ, ଯେଉଁଥିଲାଗି ସେ କେସ୍ ତ ହେଲା ନାହିଁ। ପ୍ରଥମେ ତାକୁ ନେଇକି କିଡନାପ କରି ନିଆଗଲା, ମାଡ଼ ମରାଗଲା ବୋଲି ଅଭିଯୋଗ ହେଉଛି, ଯାହା ସେ କହିଛନ୍ତି ମାଡ଼ ମରାଗଲା, ନଙ୍ଗଳା କରାଗଲା ଏବଂ ପରବର୍ତ୍ତୀ କାଳରେ ତା ନାଁରେ ଏଫଆଇଆର ଦିଆଗଲା ଏବଂ ତାକୁ ନେଇ 6 ଦିନ ଡାକ୍ତର ପୋଲିସ ଷ୍ଟେସନରେ ରଖାଗଲା। ଏଥିମଧ୍ୟରେ ଯେ ପ୍ରକୃତ ଦୋଷୀ, ପ୍ରକୃତ ଯେ ରେପ୍ କରିଛି, ସେ କୁଆଡ଼େ ଗଲା ତାର ବି ପତା ମିଳିଲାନି। ପୁଣି ଯାହା ସେ କହିଲେ ଯେ ସରପଞ୍ଚଙ୍କ ମାଧ୍ୟମରେ କଥାଟାକୁ କମ୍ପ୍ରମାଇଜ କରିବାକୁ ମଧ୍ୟ ପ୍ରଶ୍ନ ଉଠିଲା। ଏସବୁକୁ ଦେଖିଲେ ଜଣାପଡ଼ୁଛି ଯେ ପୋଲିସ ଯେଉଁ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକମାନଙ୍କର ଆସ୍ଥାଭାଜନ ହେବା କଥା, ତାହା କରାଯାଏ ନାହିଁ। କ'ଣ ପାଇଁ ପ୍ରଥମେ ଏଫଆଇଆର କରାଗଲା ନାହିଁ ଏବଂ କ'ଣ 6 ଦିନ କାଳ କ'ଣ ପାଇଁ ତାଙ୍କୁ ନେଇକି ରଖାଗଲା? ଥରେ ଯଦି ପୋଲିସ କଷ୍ଟଡିକି ନିଆଯାଏ, ପୋଲିସ ଷ୍ଟେସନରେ ରଖାଯାଏ, ତାକୁ ମଧ୍ୟ ପୋଲିସ କଷ୍ଟଡିରେ ରଖାଗଲା ବୋଲି କୁହାଯାଏ ଏବଂ that is the definition. କିନ୍ତୁ ଏଠି 6 ଦିନ ରଖାଗଲା କ'ଣ ପାଇଁ ଏବଂ ଯେ ରେପ୍ କରିଛି ଷଡ଼ଙ୍ଗୀ ନା କି ତାଙ୍କ ଯାହା ନାଁ ଦିଆଗଲା, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ? ଗୋଟିଏ କେସ୍ ନୁହଁ, ପ୍ରଥମେ ଯେଉଁ ଲୋକ ରେପ୍ କଲା ସେ ଝିଅର ରିପୋର୍ଟ ଉପରେ ତା ନାଁରେ କେସ୍ ହେଇଛି କି ନାହିଁ, ଏକ। ଦୁଇରେ ତାକୁ କିଡନାପ କରିକି ନିଆଗଲା, ବାଟରେ ମାଡ଼ ମରାଗଲା, ଲଙ୍ଗଳା କରାଗଲା, ଇଏ ମଧ୍ୟ ଗୋଟିଏ କେସ୍। ମିଥ୍ୟା ଅଭିଯୋଗ କରାଗଲା ତାଙ୍କ ନାଁରେ ସେ ରେପ୍ କରିଛନ୍ତି ବୋଲି, ସେ ସମ୍ପର୍କରେ ହେଇଛି କି ଯେ ଯେଉଁ ଲେଡି ଦେଇଛନ୍ତି ଯେ ସେ ମୋତେ ରେପ୍ କଲା ବୋଲି, ଇଏ ରିପୋର୍ଟ ପରେ କୋଉ ରିପୋର୍ଟ ପ୍ରଥମେ ଆସିଛି, କାହା ରିପୋର୍ଟ ପ୍ରଥମେ ରେଜିଷ୍ଟ୍ରେସନ ହେଇଛି? ମୁଁ କହୁନି ଯାହା ଏସ୍ପି କହିଛନ୍ତି ଠିକ ବାଟରେ ଚାଲିଛି କି ନାହିଁ, କିନ୍ତୁ ଏ ରିପୋର୍ଟ ଯଦି ଉପଯୁକ୍ତ ଭାବରେ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରାଯିବ, ଲୋକମାନେ ପୋଲିସ ପ୍ରତି କି ପ୍ରକାର ଆସ୍ଥା ପ୍ରକଟ କରିବେ।
ନିଶ୍ଚିତ ରୂପେ
ଏଇଟା ହଉଛି ସବୁଠାରୁ ବଡ଼ କଥା।
ପୁଲିସ ପ୍ରତି ବିଶ୍ୱାସର କଥା ଏଠି ଉଠୁଛି, ଯେଉଁଭଳି ଭାବରେ ଏଠି ପୁଲିସର ଭୂମିକା ସାମ୍ନାକୁ ଆସିଛି ଏ ଘଟଣାରେ। ସିଦ୍ଧାର୍ଥ ବାବୁ, ଦୁଇଟି ଅଭିଯୋଗ ଆସୁଛି ପୁଲିସର, ଯାହା କହିବା କଥା ଯେ ପ୍ରଥମେ ଅଭିଯୋଗ ପୀଡ଼ିତାଙ୍କର ବାପା ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତର ମା ଦଉଛନ୍ତି ପୀଡ଼ିତାଙ୍କ ବାପାଙ୍କ ବିରୁଦ୍ଧରେ, କିନ୍ତୁ ପୁଲିସ ଏଠି ଗୋଟିଏ ଅଭିଯୋଗକୁ ନେଇକି କାର୍ଯ୍ୟାନୁଷ୍ଠାନ ନେଉଛି, ଇଣ୍ଟରୋଗେସନ କଥା କହୁଛି, ଆମେ ଡିଟେନ୍ କରିନୁ, ଆମେ ତାଙ୍କୁ କେବଳ ପଚରାଉଚରା କରୁଥିଲୁ। କେବଳ ପୀଡ଼ିତାଙ୍କର ବାପାଙ୍କୁ ଏଠି ପୁଲିସ ଥାନାକୁ ନେଇଛି, 6 ଦିନ କାଳ ଅଭିଯୋଗ ଆସୁଛି, 6 ଦିନ କାଳ ତାଙ୍କୁ ଅଟକ ରଖାଯାଇଛି ବୋଲି। ଏଠି ଆପଣ ଭାବୁଛନ୍ତି ମହିଳାମାନଙ୍କ ସୁରକ୍ଷା ପାଇଁ ଅନେକ ଆଇନ ରହିଛି ଆମ ରାଜ୍ୟରେ, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଏଠି ପୁଲିସ ତାର କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦନ କରିଛି?
ଏ ଘଟଣା ଦେଖିଲା ପରେ କିମ୍ବା ଶୁଣିଲା ପରେ ଲାଗୁଛି ଯେ ଆମେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ତ, ଆମେ ଗୋଟେ ସ୍ୱାଧୀନ ଦେଶରେ ରହୁଛୁ ତ। ଆପଣ ଆଇନ ଯଦି ଦେଖିବେ, ବାରମ୍ବାର ସୁପ୍ରିମକୋର୍ଟ ଆରମ୍ଭ କରି ବିଭିନ୍ନ ରାଜ୍ୟର ହାଇକୋର୍ଟ ମାନେ, ଇଭିନ୍ ଆମର ଓଡ଼ିଶା ହାଇକୋର୍ଟର ବି ସବୁବେଳେ କହୁଛନ୍ତି ଯେ ଧର୍ଷଣ ଗୋଟିଏ ଅଫେନ୍ସ ଏଗେନଷ୍ଟ ସୋସାଇଟି। ଇଏ ଗୋଟେ ବ୍ୟକ୍ତି ନାଁରେ ଅପରାଧ ହଉନି, ଇଏ ଗୋଟେ ଲଜ୍ଜାଜନକ ଜିନିଷ, ତେଣୁ ଏଟାକୁ କୁହାଯାଏ ଯେ ଅଫେନ୍ସ ଏଗେନଷ୍ଟ ସୋସାଇଟି। ଏବଂ ବାରମ୍ବାର ଆମର ସେଇଥିପାଇଁ କିପରି ପୀଡ଼ିତାକୁ ସୁରକ୍ଷା ଦିଆହବ ଏବଂ ଅପରାଧୀକି କେମିତି ଜଲ୍ଦି କିମ୍ବା ବେଶୀ ଦଣ୍ଡ ଦିଆହବ କିମ୍ବା ଅପରାଧୀମାନେ ଯେମିତି ଦଣ୍ଡ ପାଇବେ ବେଶୀ ସଂଖ୍ୟାରେ, ସେଥିପାଇଁ ବାରମ୍ବାର ଆମ ସିଆରପିସିକୁ ସଂଶୋଧନ କରାଯାଇଛି, ସରଳୀକରଣ କରାଯାଇଛି। ଏବଂ ଆପଣ ଯଦି ଆଉ ଗୋଟେ କଥା ଦେଖିବେ ଯେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ପୀଡ଼ିତାର କେବଳ ପୀଡ଼ିତାର ବୟାନକୁ ଭିତ୍ତି କରି ଜଣେ ବିଚାରପତି ଅପରାଧୀକୁ ଦଣ୍ଡ ଦେଇପାରିବ। କିନ୍ତୁ ଆମେ ଦେଖୁଛେ କ'ଣ ଯେ ଗୋଟିଏ ପୀଡ଼ିତା ବାପା ଯାଇ କହିଲେ ଯେ ମୋ ଝିଅକୁ ଧର୍ଷଣ ହେବା ସେ ଦେଖିଛନ୍ତି ଏବଂ ଧର୍ଷଣକାରୀର ଏତେ ସାହସ, ସେ ମାନେ ବାପା ଆସିଲା ମଧ୍ୟ ଯାଏ ମଧ୍ୟ ସେଠାରେ ଥାଇ ସେ ଧର୍ଷଣ କରୁଛି। ଆଠୁ ବଳି ପ୍ରମାଣ କିମ୍ବା ଯାହା କୁହାଯାଏ ଆମ ଆଇନରେ ପ୍ରାଇମା ଫେସି କି ଆପାତ ପ୍ରମାଣ, ଯଦି ଏତେ ଆକଟ୍ୟ ଆପାତ ପ୍ରମାଣ ଥାଇ ମଧ୍ୟ ପୋଲିସ ଯଦି ଗିରଫ କରୁନି କି ସାମାନ୍ୟତମ ଇନଭେଷ୍ଟିଗେସନକୁ ଆଗଉନି, ତାହେଲେ ଆମେ କହିପାରିବା ଯେ ଦେଶରେ କିଛି ଆଇନ ଅଛି? ଯାହା ବି ଆଇନ ଅଛି କେବଳ ବହିରେ ସୀମିତ ହେଇକି ଅଛି। ଆଇନ ବହୁତ କଡ଼ାକଡ଼ି ଆଇନ ଅଛି, ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି, ଯାହା ମୁଁ କହୁଥିଲି ବହୁତ ଆଗକୁ ସରଳୀକରଣ କରାହେଇଛି ଯେତେବେଳେ ଧର୍ଷିତା କଥା ଆସୁଛି, ଯେତେବେଳେ ପୀଡ଼ିତା କଥା ଆସୁଛି। କିନ୍ତୁ ଏଠି ଦେଖାହେଇଛି ପୋଲିସ ଭାରି, ଯାହା ଏସ୍ପିଙ୍କର କଥା ଶୁଣୁଥିଲି, ସେମାନେ ହାଲକା ଭାବରେ କହିଥିଲେ, ଯେମିତି କୁହାଯାଏ ଯେ ତଦନ୍ତ ଚାଲିଛି, ତଦନ୍ତରେ ଯାହା ହବ। କିନ୍ତୁ କୁହାଯାଇଛି ଯେ ତଦନ୍ତ କେତେବେଳେ କରିବେ? 6 ଦିନ ପରେ ଯଦି ଜଣେ ଧର୍ଷିତାକୁ କିମ୍ବା ପୀଡ଼ିତାକୁ ଆମେ ଯଦି ଡାକ୍ତର ମାଇନା ପାଇଁ ନେବା, କିଛି କିଛି ଥିବ, ସେ କ'ଣ 6 ଦିନ ଯାଏ ଝାଡ଼ା ପରିସ୍ରା ଗାଧେଇ ନଥିବ? ତାହେଲେ କେମିତି ପ୍ରକାର କୋଉ ପ୍ରମାଣ ପାଇବ, କ'ଣ ଡାକ୍ତର ବି କ'ଣ ପାଇବେ? ତେଣୁ କଥା ହେଇଛି ଯେତେବେଳେ ବାରମ୍ବାର କୁହାଗଲା ପରେ ମଧ୍ୟ, ସୁପ୍ରିମକୋର୍ଟର ବିଭିନ୍ନ ଗାଇଡଲାଇନ ଥିଲା ପରେ ମଧ୍ୟ, ଆଇନକୁ ପରିବର୍ତ୍ତନ କଲା ପରେ ମଧ୍ୟ ଯଦି ପୋଲିସ ଏହାକୁ ଯାହାକୁ ଯୋଉ ପୋଲିସ ପ୍ରଶାସନକୁ ଦିଆଯାଇଛି ତଦନ୍ତ କରିବା ପାଇଁ, ସେ ପୋଲିସ ପ୍ରଶାସନ ଯଦି ସବୁବେଳେ ଏମିତି ଅବହେଳା ଦେଖିବା, ଆମେ ବାରମ୍ବାର ଦେଖୁଛୁ ଯେ ଓଡ଼ିଶାରେ ସବୁବେଳେ ମହିଳାମାନଙ୍କ ପ୍ରତି ଏବଂ ବରିଷ୍ଠ ନାଗରିକ ପ୍ରତି ଯେଉଁମାନେ କି ଅସହାୟ, ସୋସାଇଟିର ଅସହାୟ ଯେଉଁମାନେ, ତାଙ୍କୁ ସବୁବେଳେ ନିର୍ଯାତନା କରାଯାଉଛି। କିନ୍ତୁ କଥା ହେଲା ଯେ ଏଠି ଯଦି ଆମେ ଏତେ ଆକଟ୍ୟ ପ୍ରମାଣ ଥାଇ ତାକୁ ଆମେ ଯଦି ଜାଣିକି ପ୍ରମାଣକୁ ନଷ୍ଟ କରିଦେବା କି ପ୍ରମାଣକୁ ଧ୍ୱଂସ କରିବା ପାଇଁ ବାଟ ଖୋଲା କରିଦେବା, ତାହେଲେ କ'ଣ ହେବ? ତେଣୁ ଏବେ ବି ଦେଖାଯାଉଛି ଏବଂ ଏଇ ଯୋଉ ଦେଖାଯାଉଛି ଏଠି ଗୋଟେ, ଏଇଟା ଗୋଟେ ଆପଣ ଦେଖିବେ ଗୋଟେ ଭିନ୍ନ ଢଙ୍ଗର, ସବୁବେଳେ ପୀଡ଼ିତା ଉପରେ ଧର୍ଷଣ ହୋଇଥାଏ କିମ୍ବା ତାକୁ ବଳାତ୍କାର ହେଇଥାଏ, କିନ୍ତୁ ଏଠି ପୀଡ଼ିତାଙ୍କ ସହିତ ତାଙ୍କର ପରିବାର ଲୋକ, ତାଙ୍କ ବାପା ମା ବି ମଧ୍ୟ ଆଜି ଏଥିରେ ଶିକାର ହେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଫଳ କ'ଣ ହେଲା ନା, ଯିଏ ଯୋଉ ଅଭିଯୋଗକାରୀ ତା ଅଭିଯୋଗରେ ପୀଡ଼ିତାଙ୍କ ବାପା କିମ୍ବା ପୀଡ଼ିତା ବାପାକୁ ଯୋଉ ରାସ୍ତାରେ ତାକୁ ଅଟକେଇକି ଯେମିତି ବର୍ବୋଚିତ ଆକ୍ରମଣ କଲେ, ଦୁଃଖଦାୟକ ଲଜ୍ଜାକର ଘଟଣା ଘଟିଲା, ତାଙ୍କ ପାଇଁ ପୋଲିସ ତତ୍ପରତା ପ୍ରକାଶ କଲା, ତାଙ୍କ ତଦନ୍ତ କଲା। ଯଦି ଧରନ୍ତୁ ଗୋଟେ କଥା ହେଇଥାଇପାରେ, ଏଇଟା କେସ୍ ବି ଆଉ କାଉଣ୍ଟର କେସ୍ ବି ଆମେ ନେବା, ତାହେଲେ ଦିଟାକୁ ତଦନ୍ତକୁ ସମାନ ସ୍ତରରେ ସମାନ ଭାବରେ ଯଦି ତଦନ୍ତ କରିଥାନ୍ତେ, ତାହେଲେ ବୋଧେ ଆଜି ଆମେ ପୋଲିସକୁ ସନ୍ଦେହ ଦୃଷ୍ଟିରେ ଦେଖିନଥାନ୍ତେ। କିନ୍ତୁ ଆପଣମାନେ ଦେଖିବେ ଯେ ଏଇ
ନିଶ୍ଚିତ ରୂପେ ସେଇ କଥା ଆମେ ଉଠାଉଛୁ ନମ୍ରତା ମ୍ୟାଡାମ, ଯୋଉ କଥା ପୁଲିସ କୁଜଙ୍ଗ ଥାନା ପୁଲିସ ସାମ୍ନାରେ ଯୋଉ ଫଳକ ଲାଗିଛି ସବୁ ମଣିଷ ସମାନ, ବାସ୍ତବରେ ଏଠି ଯୋଉ ବାରମ୍ବାର ଏଠି କଥା ଉଠୁଛି ମହିଳାମାନଙ୍କ ବିରୋଧରେ ଯେତେବେଳେ କୌଣସି ଅଭିଯୋଗ ଆସୁଛି, ଏ ସମ୍ବେଦନଶୀଳ ଘଟଣା ଗୁଡ଼ିକୁ ପୁଲିସ ଅତି ଗୁରୁତ୍ୱର ସହ ନେବା କଥା, କିନ୍ତୁ ଏଇ କ୍ଷେତ୍ରରେ ସେୟା ଘଟୁଛି ଆପଣ ଭାବୁଛନ୍ତି ଏବଂ ସବୁ ମଣିଷ ବା ସବୁ କଥାକୁ ଏଠି ସମାନ ଭାବରେ ନେଇଛି ପୁଲିସ?